ବର୍ଷ ରାୟଗଡ଼ା ଜିଲ୍ଲାସ୍ତରୀୟ ମାଣ୍ଡିଆ ଦିବସ ତା 10/11/2022 ତାରିଖ ଅଶୋକ କଲ୍ୟାଣ ମଣ୍ଡପଠାରେ ପାଳନ କରାଯାଇଥିଲା। ଉକ୍ତ ଦିବସରେ ମାନନୀୟ ଜିଲ୍ଲାପାଳ ସ୍ୱଧାଦେବ ସିଂ ମୁଖ୍ୟ ଅତିଥି ଭାବରେ ଯୋଗଦାନ କରି ପ୍ରଦୀପ ପ୍ରଜ୍ୱଳନ କରି ଉଦ୍ଘାଟନ କରିଥିଲେ। ଏଥିରେ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀମାନଙ୍କ ଦ୍ୱାରା ଏବଂ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଦ୍ୱାରା କରାଯାଇଥିବା ପ୍ରଦର୍ଶନଗୁଡ଼ିକ ବୁଲି ଦେଖିଥିଲେ। ଏହି ଦିବସରେ ସ୍ୱୟଂ ସହାୟକ ଗୋଷ୍ଠୀମାନଙ୍କ ମଧ୍ୟରେ ମାଣ୍ଡିଆରୁ ବିଭିନ୍ନ ସୁସ୍ୱାଦୁକର ଖାଦ୍ୟ ପ୍ରସ୍ତୁତି ଉପରେ ପ୍ରତିଯୋଗିତା କରାଯାଇଥିଲା ଏବଂ ଶେଷରେ ଏଡିଏମ୍ ରାୟଗଡ଼ା ଧର୍ମାନନ୍ଦ ବେହେରାଙ୍କ ଦ୍ୱାରା ପ୍ରଥମ ବିଜେତା ମା ଗାୟତ୍ରୀ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ କଲନରାଙ୍କୁ 20,000, ଦ୍ୱିତୀୟ ବିଜେତା ସ୍ୱାଗତଂ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ କାଶୀପୁରଙ୍କୁ 15,000 ଟଙ୍କା ଓ ତୃତୀୟ ବିଜେତା ଅଗ୍ନିଗଙ୍ଗା ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ କଲ୍ୟାଣସିଂହପୁରକୁ 10,000 ପୁରସ୍କାର ରାଶି ପ୍ରଦାନ କରାଯାଇଥିଲା। ରାୟଗଡ଼ାରୁ ଧନେଶ୍ୱର ରାଉତଙ୍କ ରିପୋର୍ଟ, ଦ ଓଡ଼ିଶା ପୋଷ୍ଟ।